କେତେବେଳେ କେଉଁଟା ୟୁଟର୍ନ ନେବ କେହି ଜାଣିନାହାନ୍ତି, ବୁଝିପାରିଲେ? ଆଜି ଯିଏ ତଳେ ଅଛି ସେ କାଲି ଉପରକୁ ପଳେଇବ, ଆଜି ଯିଏ ଉପରେ ଅଛି ସେ କାଲି ତଳକୁ ପଳେଇବ। ଆଜି ଯିଏ ଶତ୍ରୁ କାଲି ସେ ମିତ୍ର, ଆଜି ଯିଏ ମିତ୍ର କାଲି ସେ ଶତ୍ରୁ। ତେଣୁ ସେ ସବୁ ମୁଣ୍ଡରେ ପଶେଇବାର ନାହିଁ ଏବେ, କାହିଁକିନା ଆଚ୍ଛା ଆଚ୍ଛା ଲୋକଙ୍କୁ ଦେଖିଛି, ଆଜି ଷେଣ୍ଢ ହେଇଥିବେ କାଲି ମୂଷା ହୁଅନ୍ତି। ତେଣୁ ଏବେ ଯେତେବେଳେ ମାନେ ଶନିଙ୍କର ଘର ଚେଞ୍ଜ ହେଇଯିବ ନା ଏଇ ଏପ୍ରିଲରେ, ଯିଏ ଯୁଆଡ଼େ ଯାହା ଯାହା ନାଟକ କରିଛନ୍ତି ସବୁ ହିସାବ ଏକ କରିକି ରଖିଦେବେ ଶନି ବାବା। ତେଣୁ ଯେଉଁମାନେ ଷଣ୍ଢ ଦେଖାଉଥିଲେ ଏବେ ତାଙ୍କ ପାଳି ନା, ସେମାନଙ୍କର ବଳ ବୟସ ତାକତ ଥିଲା, ତେଣୁ ସେମାନେ ଷଣ୍ଢ ଦେଖେଇ ହେଲେ। ଆଉ ଏବେ ଯେତେବେଳେ ମାନେ ଢଇଆ ଆଉ ସାଢ଼େଶାତୀ ଚେଞ୍ଜ ହେବ, ସିଆଡ଼େ ମୀନବାଲାଙ୍କର ଝୋଳ ବାହାରିବ, ଆଉ ଇଆଡ଼େ କର୍କବାଲା ଆଉ ବିଛାବାଲାଙ୍କର ଝୋଳ ବାହାରିବ। ତେଣୁ ସେଇ ତ ଚେଞ୍ଜେସ୍କୁ ଆସିବ ବର୍ତ୍ତମାନ, ସେ ଦେଖାଯାଉଛି ତାଙ୍କୁ ତାଙ୍କ କର୍ମଫଳ ବର୍ତ୍ତମାନ ମିଳିବ, ସେ ବଳେ ହୋସରେ ଆସିବେ ସେମାନେ, ବୁଝିପାରିଲେ? ହଁ, ସେଇ କଥା ତ କହିଲି। ସେ ମୀନ ଯାହାର ହେଇଥାଉ, ଆଉ ଶନି ବାବା ଦେଖିବେ କି ସେଇଟା ଆପଣଙ୍କର ସାନ ଆଉ ମୋର ବଡ଼ ବୋଲି? ସେ ଶନି ବାବା କିଛି ଦେଖିବେନି, ବୁଝିପାରିଲେ? ତାଙ୍କର ତ ଫାଷ୍ଟ କଣ୍ଡିସନରେ ପ୍ରୋବ୍ଲେମ୍ ତ ଆସିବ, ଦେଖାଯାଉଛି। ଆଜି ପର୍ଯ୍ୟନ୍ତ ଦେଖି ଦେଖି ଆସୁଛି ମୁଁ, 30-35 ବର୍ଷ ହେଲା ଲୋକଙ୍କର ନାଟ ଦେଖି ଦେଖି ଆସୁଛି। ତେଣୁ ସବୁ ହିସାବ ନିକାଶ ଏକ ହେବ। ମୀନବାଲାଙ୍କୁ ଟିକେ ସେଭ୍ ମିଳିବ ବର୍ଷେଟେ, କାହିଁକିନା ଗୁରୁ ବୃହସ୍ପତି ଯେତେବେଳେ ଲଗ୍ନରେ ବସିବେ ସେତେବେଳେ ଆଉ କେଉଁ ଶନି କେଉଁ ଭାଲୁ କେହି କିଛି କରିବେନି। କିନ୍ତୁ ବର୍ଷେ ପରେ ଟିକେ କଷ୍ଟ ତ ଅଛି, ଟିକେ ମାନେ ବହୁତ କଷ୍ଟ ଅଛି, ଫିର୍ ବି ଉଥଲ ପୁଥଲ ହେବ। ଆଉ ଏ କର୍କବାଲାଙ୍କର ଡବଲ ଦଣ୍ଡ ମିଳିବାର ଅଛି, ବୁଝିପାରିଲେ? ଆଉ ଇଆଡ଼େ ବିଛାବାଲାଙ୍କର। ତେଣୁ ଏବେ ତ ପୁରା ଚେଞ୍ଜ ହେବ ନା ସିଚୁଏସନ୍, ମାନେ ସିନେରିଓ ପୁରା ଚେଞ୍ଜ ହେବାକୁ ଯାଉଛି। ତେଣୁ ମୋଟେ ୱରିଡ୍ ହୁଅନ୍ତୁନି, ଏପ୍ରିଲ ପର୍ଯ୍ୟନ୍ତ ଅପେକ୍ଷା କରିକି ଯାଆନ୍ତୁ, ଧୀରେ ଧୀରେ ସବୁ ସଲ୍ଭ ଆଉଟ୍ ହେଇଯିବ। ଏ ଯେତେ ସବୁ ଯେଉଁ ଡିଆଁ ମାରୁଛନ୍ତି ଏବେ, ସେଇଟା ଶନି ବାବା ଜାଣିକି ତାଙ୍କୁ ଡିଆଁ ମରଉଛନ୍ତି। ହଁ, ଡିଆଁ ମାରିବେ ମାରିବେ, ଥକିବେ, ତାପରେ ଯେତେବେଳେ ସେ ଡିବିରୁ ତେଲ ସରିଯିବ, ଫୁସ୍ କି ଦୀପ ଲିଭିବ ତାଙ୍କର। ଆଉ କର୍କବାଲାଙ୍କର ବର୍ତ୍ତମାନ ମୁଁ ଦେଖିଲିଣି ଆରମ୍ଭ ହେଇଗଲାଣି, ଗୋଟେ ଗୋଟେ ମାଡ଼ ପଡ଼ୁଛି, ବୁଝିପାରିଲେ? ହଁ, ତେଣୁ ସେମାନେ ଆପେ ଆପେ ସୁଧୁରି ଯିବେ, ତାଙ୍କୁ ସୁଧରେଇବା ଦରକାର ନାହିଁ। ଶନି ବାବା ଯେତେବେଳେ ସୁଧରାନ୍ତି ନା, କଷିକି ସୁଧରେଇ ଦିଅନ୍ତି। ତେଣୁ ଆମର ୱରିଡ୍ ହେବାର ନାହିଁ। ହଁ, ଆମେ ଟିକେ ଧୈର୍ଯ୍ୟ ଧରିବା, ଆଉ ଆମ ତରଫରୁ କୌଣସି ଯେମିତି ଭୁଲ ଭାଲ ନ ହଉ, ଆମେ ନ୍ୟାୟ ଧର୍ମରେ ରହିବା ଦରକାର, ଆଉ ଟିକେ ଧୈର୍ଯ୍ୟପୂର୍ଣ୍ଣ ଭାବରେ ରହିବା ଦରକାର। ଦେଖିବେ ବଳେ ବଳେ ସମାଧାନ ହେଇଯିବ। ଆଉ ସବୁବେଳେ ମନେ ରଖିଥିବେ, ଚକ୍ର ବୁଲୁଛି, ଆଉ ଯେଉଁ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାଥେ ହେଉଛି, ଆଉ ହେଇ ଚାଲିବ, ହେଲା। ଆଉ ସେଥିପାଇଁ ଆପଣ ମେଣ୍ଟାଲ ମୋଟେ ମାନସିକ ତନାବ ନିଅନ୍ତୁ ନାହିଁ। ଦେଖିବେ ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ କେସ୍ ୟା ତ ସମୟ ସମୟ ଆସିଲେ ସଲ୍ଭ ହେଇଯାଇଛି, ୟା ତ ନହେଲେ ଯେଉଁଟା ଅତି ଜିଦିଆ ସେମାନେ ଦଣ୍ଡ ଖାଉଥାନ୍ତି। ସେ କହନ୍ତିନି ସଉତୁଣୀ ରାଣ୍ଡ ହେଲେ ହଉ କିନ୍ତୁ ଘଇତା ମରୁ, ଆଉ ସେଗୁଡ଼ାକୁ ପାଣି ପିଇବାକୁ ପଡ଼େ। ଆଉ ସେମାନେ ପାଣି ପିଇବାକୁ ତାଙ୍କୁ, ସେମାନେ ଖାଲି ପାଣି ପିଅନ୍ତିନି, ତାଙ୍କ ବ୍ୟବସ୍ଥା କରିବାକୁ ପଡ଼େ, ହେଲା। ହଁ, ଆଉ ସେଇଥିପାଇଁ ଆମମାନଙ୍କୁ ତ ଶନି ବାବା ଡେପୁଟ କରିକି ରଖିଛନ୍ତି ନା। ଯେତେବେଳେ ଶନି ବାବା ପାରନ୍ତିନି, ଆମମାନଙ୍କୁ ଡ୍ୟୁଟିରେ ଲଗାନ୍ତି। ଆମ ପାଖକୁ ସେଇଭଳିଆ କେସ୍ ଆସେ, ତାପରେ ଆମେ ତାଙ୍କୁ ପାଣି ଫାଣି ପିଏଇକି ତାକୁ ଥଣ୍ଡା କରୁ, ବୁଝିହେଲା? ହଁ, ଖାଲିଟାରେ ଜ୍ୟୋତିଷ ବନେଇ ନାହାନ୍ତି ନା ଆମକୁ, ତେଣୁ ଚିନ୍ତା କରନ୍ତୁନି। ଓକେ ଓକେ, ଠିକ୍।